ସିଏ ତା ସ୍ତ୍ରୀକି ହାଣିକି ନିଜେ ଯାଇକି ତାର ବିଷ ପିଇକି ଯାଇକି ତାର ବଡ଼ ଜୋରରେ ପଡ଼ିଥିଲା। ଆମର ଗାଡ଼ି ଆସି, ଫାୟାର ଗାଡ଼ି ଆସିକି ନେଇକି ଯାଇଛି। ଆଉ ମୁଁ ଏତିକି କଟକ ମେଡ଼ିକାଲ ଯାଇଛି ବୋଲି ଶୁଣୁଛି।
ତା ସ୍ୱାମୀ
ଗୁରୁତର କ'ଣ ହେଇଛି ମୁଁ ତ ଜାଣିନାହିଁ, କିନ୍ତୁ ତା ସ୍ୱାମୀ ବିଷ ପିଇକି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଯାଇଛି। କାଲି ରାତିରେ ଘଟଣା। ଅନୁମାନ କରୁଛି ତା ପାରିବାରିକ ଝମିଲା ହେବାରୁ ଏ ଜିନିଷ ଘଟିଛି। ରାତି 12ଟା ବେଳେ କିଏ ଆଉ ଥିଲା?
ମୋ ନାଁ ଅଲେଖ ଚନ୍ଦ୍ର ମଳିକ। ମୁଁ କାଲି ରାତି 11ଟା ବେଳେ ମୋ ପାଖକୁ ଆମର ଯେଉଁ ମାଳିପୁର 1 ନମ୍ବର ୱାର୍ଡ଼ରେ ଶାନ୍ତି ମଳିକ ବୋଲିକି ଯେଉଁ ଆଶା କର୍ମୀ ଜଣେ ଅଛନ୍ତି, ସେ ରାତିରେ କାଲି 11ଟା ବେଳେ ମୋ ପାଖକୁ ଫୋନ୍ କଲେ ଯେ ଏଇଭଳି ଘଟଣା, ସେ ପ୍ରତାପ ଶ୍ଵେତ ମଳିକ ପୁଅ ପ୍ରତାପ ଆଉ ତା ସ୍ତ୍ରୀକି କଟୁରୀ ସାହାଯ୍ୟରେ ହାଣି ଦେଇଛି, ସେ ଘରେ ପଡ଼ି ରହିଛି, କେହି ଗୋଟେ ସେଠିକି ଯାଇପାରୁନାହାନ୍ତି। ମୁଁ ବହୁତ ଡକାଡକି କଲିଣି, କେହି ଗୋଟେ ଆସୁନାହାନ୍ତି, ସହଜେ ତ ଶୀତ ଦିନ। ତେଣୁ ମୁଁ ଯେତେବେଳେ ଖବର ପାଇଲି, ମୁଁ ପ୍ରାୟ ଆମ ଗ୍ରାମର 15-16 ଜଣ ଲୋକଙ୍କ ପାଖକୁ ଫୋନ୍ କରିଛି, ଆଉ ଏଇଭଳି ପରିସ୍ଥିତି କ'ଣ ଗୋଟେ ଘଟିଲା, ମୋ ଘର ଆସି ତ ବଜାର ପାଖରେ, ତେଣୁ ମୁଁ ତ ଏଠୁ ଯାଇପାରିବିନି, ତେଣୁ ତୁମେ ଟିକେ ଯାଇ ଦେଖାଦେଖି କର। ଆଉ ବହୁ ଲୋକ ବି ଆସିଲେ, ଡରିକିରି ଯାଇପାରିଲେ ନା, କାହିଁକିନା ରାତି ଅନ୍ଧାର ସମୟ, 12ଟା ସେତେବେଳୁ ବାଜିଲାଣି। ଆଉ ତାଙ୍କର ଝିଅ ଯାଇକିରି ପଟ୍ଟାମୁଣ୍ଡେଇ ମହେନ୍ଦ୍ର ବାବୁଙ୍କ ପାଖରେ ତାଙ୍କର ଦୋକାନରେ କାମ କରୁଛନ୍ତି, ଯେଉଁ ଷ୍ଟେସନାରୀ ଦୋକାନରେ। ସିଏ ଖବର ପାଇକିରି ସିଏ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବି ଫୋନ୍ କରିଥିଲେ। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଆମର ସେ କାଳିଆ ବୋଲି ଗୋଟେ ପିଲା ଅଛି, ଆଉ ତାକୁ ଟିକେ ଡାକନ୍ତୁ, ସିଏ ଆସିକିରି ତୁମକୁ ସାହାଯ୍ୟ କରିବ। ସିଏ ଯେଉଁ ତାକୁ ପଠେଇଲେ ମେଡ଼ିକାଲକୁ, ଆମ୍ବୁଲାନ୍ସକୁ ଫୋନ୍ କରିକି ମେଡ଼ିକାଲକୁ ପଠେଇଲେ। ମେଡ଼ିକାଲକୁ ପଠେଇ ସାରିଲା ପରେ ସିଏ ତାକୁ କ'ଣ କଟକ ରେଫର କରିଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ଭୋରୁ ପ୍ରାୟ 6ଟା ଖଣ୍ଡ ଟାଇମ୍ରେ ମୋ ପାଖକୁ ପୁଣି ଫୋନ୍ ଆସିଲା ଯେ ସେ ପ୍ରତାପ ଆମର ମାଳିପୁର ଏଇ ଯେଉଁ ନଦୀ ବନ୍ଧ ଯାଇଛି, ସେ ନଦୀ ବନ୍ଧ ପାଖରେ ତଳକୁ କେଉଁଠି ପଡ଼ିଛି ଆଉ ମରିଯାଇଛି ବୋଲି ଖବର ଆସିଲା। ସେଇଠୁ ଆମେ ଲୋକଙ୍କୁ ପଠେଇଲୁ, ଯାଇ ଦେଖିଲେ ଯେ ସେ ଧକ ଧକ ହେଉଛି। ତେଣୁ ଆମ୍ବୁଲାନ୍ସକୁ ଫୋନ୍ କରିକିରି ଆମେ ତାକୁ ମେଡ଼ିକାଲକୁ ପଠେଇଲୁ।